ନମସ୍କାର ବନ୍ଧୁଗଣ, ଗନ୍ତାଘରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡିଓ ମାଧ୍ୟମରେ ଆଜି ଆମେ ଜାଣିବା ଯେ ରାମନବମୀ କ'ଣ ପାଇଁ ପାଳନ କରାଯାଏ। ଆପଣମାନଙ୍କୁ ଜଣାଥିବ ଯେ ମାର୍ଚ୍ଚ ମାସ 30 ତାରିଖରେ ରାମନବମୀ ପାଳିତ ହେବ ସାରା ଭାରତରେ ଏବଂ ସାରା ବିଶ୍ୱରେ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ରାମନବମୀର ମହତ୍ତ୍ୱ, ଏହା କେଉଁ କେଉଁ ସ୍ଥାନରେ ପାଳିତ ହୁଏ ଏବଂ ଏହା କାହିଁକି ପାଳିତ ହୁଏ? ବନ୍ଧୁଗଣ, ସବୁକିଛି ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ଗନ୍ତାଘର ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ରାମନବମୀ ଆସୁଛି। ରାମନବମୀ ଏକ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ପର୍ବ, ଯାହାକି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭଗବାନ ଶ୍ରୀରାମଙ୍କର ଜନ୍ମୋତ୍ସବ ଭାବରେ ପାଳନ କରାଯାଏ। ପ୍ରଭୁ ଶ୍ରୀରାମ ଜନ୍ମ ହୋଇ ଶେଷରେ ମହାରାକ୍ଷସ ରାବଣର ବଧ କରିଥିଲେ। ପ୍ରଭୁ ରାମଙ୍କୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ବିବେଚନା କରିଥାଉ। ପ୍ରଭୁ ରାମଙ୍କୁ ଆମେ ଅନୁସରଣ କରୁ, ତାଙ୍କୁ ଆମେ ଅନୁକରଣ କରୁ।
ରାମନବମୀ
ଚୈତ୍ର ମାସର ନବମ ଦିନରେ ପଡ଼େ। ଏହା ସାଧାରଣତଃ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ପଡ଼ିଥାଏ। ଏହି ଦିନଟି ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ଏବଂ ସମଗ୍ର ବିଶ୍ୱରେ ହିନ୍ଦୁମାନେ ଅତ୍ୟଧିକ ଆନନ୍ଦ ଏବଂ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ରାମନବମୀ ଉତ୍ସବରେ ଏକ ସମୃଦ୍ଧ ଐତିହାସିକ ଏବଂ ଧାର୍ମିକ ମହତ୍ତ୍ୱ ମଧ୍ୟ ରହିଛି। ହିନ୍ଦୁ ମହାକାବ୍ୟ ରାମାୟଣ ଅନୁଯାୟୀ ଭଗବାନ ରାମ ଆଜି ଉତ୍ତରପ୍ରଦେଶରେ ଥିବା ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ସେ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କଠାରୁ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମ ଅନ୍ଧକାରର ସମାପ୍ତି ଏବଂ ଆଲୋକର ଆରମ୍ଭକୁ ଚିହ୍ନିତ କରିଥିଲା। ରାମଙ୍କ ପରେ ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ। ରାମନବମୀ ଉତ୍ସବ ମନ୍ଦିର ଏବଂ ଘରେ ରାମାୟଣ ଏବଂ ଭକ୍ତି ଭଜନ ପାଠରୁ ଆରମ୍ଭ ହୁଏ। ଭକ୍ତମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କୁ ପୂଜା କରନ୍ତି ଏବଂ ତାଙ୍କୁ ଫୁଲ, ମିଠା ଏବଂ ଶ୍ରଦ୍ଧାର ସହିତ ଫଳ ଅର୍ପଣ କରନ୍ତି। କିଛି ଲୋକ ଭଗବାନ ଶ୍ରୀରାମଙ୍କର ସମ୍ମାନରେ ସେହିଦିନ ଉପବାସ ମଧ୍ୟ କରନ୍ତି। ଭାରତର କେତେକ ଜାଗାରେ ରାମନବମୀ ଏକ ସାଂସ୍କୃତିକ ପର୍ବ ଭାବରେ ମଧ୍ୟ ପାଳନ କରାଯାଏ। ଏହା ନାଟକ, ସଙ୍ଗୀତ ପରିବେଷଣ ଏବଂ ଶୋଭାଯାତ୍ରା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଳନ କରାଯାଏ। ଲୋକମାନେ ପ୍ରଭୁ ଶ୍ରୀରାମ, ମାତା ସୀତା ଏବଂ ରାମାୟଣର ଅନ୍ୟ ଏକ ଚରିତ୍ର ପରି ବସ୍ତ୍ର ପରିଧାନ କରନ୍ତି ଏବଂ ମହାକାବ୍ୟର ଦୃଶ୍ୟକୁ ପୁନଃ ପ୍ରତିକ୍ରିୟା କରନ୍ତି। କେତେକ ସହରରେ, ବିଶେଷ କରି ଉତ୍ତର ଭାରତରେ, ରାମନବମୀ ଅବସରରେ ବିଶାଳ ଶୋଭାଯାତ୍ରାମାନ ଆୟୋଜିତ ହୁଏ। ଭଗବାନ ରାମ, ସୀତା, ଲକ୍ଷ୍ମଣ ଏବଂ ହନୁମାନଙ୍କ ମୂର୍ତ୍ତିଗୁଡ଼ିକୁ ଏକ ରଥରେ ବାହାରକୁ ନିଆଯାଏ ଏବଂ ଭକ୍ତମାନେ ଭକ୍ତି ଗୀତ ଏବଂ ଭଜନ ଗାନ କରି ଏହି ଶୋଭାଯାତ୍ରାକୁ ଅନୁସରଣ କରନ୍ତି। ରାମନବମୀର ପର୍ବ କେବଳ ଭାରତରେ ଯେ ସୀମିତ ତାହା ନୁହେଁ, ବରଂ ଏହାକୁ ସମଗ୍ର ବିଶ୍ୱରେ ହିନ୍ଦୁମାନେ ପାଳନ କରନ୍ତି। ନେପାଳରେ ରାମନବମୀ ଏକ ଜାତୀୟ ଛୁଟିଦିନ ଏବଂ ହଜାର ହଜାର ଭକ୍ତ ଭଗବାନ ରାମଙ୍କ ମନ୍ଦିର ପରିଦର୍ଶନ କରି ସେମାନଙ୍କ ପ୍ରାର୍ଥନା କରନ୍ତି। ଲଣ୍ଡନ, ଆମେରିକା, ଫ୍ରାନ୍ସ ଏବଂ ଇଟାଲୀ ଭଳି ବହୁତ ପାଶ୍ଚାତ୍ୟ ଦେଶରେ ମଧ୍ୟ ଆଜିକାଲି ରାମନବମୀ ପାଳିତ ହେଲାଣି। ଶେଷରେ ରାମନବମୀ ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ, ଯାହାକି ଭଗବାନ ଶ୍ରୀରାମଙ୍କ ଜନ୍ମକୁ ଚିହ୍ନିତ କରିଥାଏ, ଯାହାକୁ ଭଗବାନ ବିଷ୍ଣୁଙ୍କର ଅବତାର ଭାବରେ ବିବେଚନା ମଧ୍ୟ କରାଯାଏ। ଏହି ଉତ୍ସବ ସମଗ୍ର ବିଶ୍ୱରେ ଅତି ଉତ୍ସାହ ଏବଂ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ।
ବନ୍ଧୁଗଣ, କେମିତି ଲାଗିଲା ଆଜିର ଭିଡ଼ିଓଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।